ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି, ପଣା ସଂକ୍ରାନ୍ତି ଉପଲକ୍ଷେ ବେଲପଣା। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ବେଲପଣା ବନେଇବା ପାଇଁ ଏହି ସବୁ ସାମଗ୍ରୀ ନେଇଛି। ଏଠି ଗୋଟେ ବଡ଼ ପାଚିଲା ବେଲ ନେଇଛି, ଦେଖନ୍ତୁ ଆମର ପାଚି ସାରିଛି। ଏଠି ଗୋଟେ କଦଳୀ ନେଇଛି। ଏଠି 4 ଚାମଚ ଚିନି ନେଇଛି। ଏଠି ଛୋଟ ଖଣ୍ଡେ ନଡ଼ିଆକୁ କୋରି ନେଇଛି। 4 ଚାମଚ ଦହି ନେଇଛି। ଅଳ୍ପ ଟିକେ ବୁନ୍ଦି ନେଇଛି। ଏଠି ହାଫ୍ ଚାମଚ ଗୋଲମରିଚ ପାଉଡର ନେଇଛି। ବେଲକୁ ଆମେ ଚାମଚ ସାହାଯ୍ୟରେ କୋରି ନେବା। ଏହିପରି ସବୁ ବେଲରୁ ବାହାର କରିନେବା। ଏବେ ବେଲରେ ଗୋଟେ ଗ୍ଲାସ ପାଣି ଦେଇନେବା। ହାତରେ ଚକଟି ନେବି। ଦେଖନ୍ତୁ, ହାତକୁ ମୁଁ ପୁରା ପରିଷ୍କାର ଭାବରେ ଧୋଇ ନେଇଛି। ଛାଣି ସାହାଯ୍ୟରେ ଗଳେଇ ନେବ। ଏମିତି ଛାଣି ନେବା ଦ୍ୱାରା ଖଦଡ଼ା ଅଂଶ ବାହାରି ଯାଇଥାଏ। ଦେଖନ୍ତୁ, ଖଦଡ଼ା ଅଂଶ ସବୁ ବାହାରି ସାରିଛି। ଏବେ ଦହି ଦେଇନେବ। ଚାହିଁବେ ଦହି ପକେଇକି ବନେଇ ପାରିବେ, ନହେଲେ ପ୍ଲେନ୍ ବି ବନେଇ ପାରିବେ।
ଏବେ କଦଳୀକୁ ଦେଇନେବ।
ଏବେ ହାତରେ ସବୁ ଚକଟି ନେବ। ଏବେ ନଡ଼ିଆ କୋରାକୁ ଦେଇନେବ। ଏବେ ସ୍ୱାଦ ଅନୁଯାୟୀ ଚିନି ଦେଇନେବ। ବୁନ୍ଦି 2 ଚାମଚ ଦେଇନେବ।
ଏବେ ଆମେ ଗୋଲମରିଚ ପାଉଡର ଦେଇନେବ।
ଏବେ ତାକୁ ଭଲ ଭାବରେ ମିଶେଇ ନେବ। ବେଲ ପଣା ଆମର ପୁରା ବହଳି ହେଇଯାଇଛି। ଆଉ ଗୋଟେ ଗ୍ଲାସ ପାଣି ଦେଇନେବ। ବେଲ ପଣା ଆମର ହେଇସାରିଲାଣି। ଏବେ ଗ୍ଲାସକୁ ବାହାର କରିନେବ। ଏବେ ନଡ଼ିଆ କୋରା ଗାର୍ନିସିଂ କରିନେବ। ଏବେ ଉପରେ ବୁନ୍ଦି ଦେଇନେବ। ଆମର ପଣା ସଂକ୍ରାନ୍ତି ଉପଲକ୍ଷେ ବେଲପଣା ପ୍ରସ୍ତୁତ ହେଇସାରିଲାଣି। ଆପଣମାନେ ନିଶ୍ଚୟ ବନେଇକି ପିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।